ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 25 ତାରିଖ, ସୋମବାର। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଦିନ 11ଟାରୁ 3ଟା ଶ୍ରମିକଙ୍କୁ କାର୍ଯ୍ୟ ନ କରିବା ପାଇଁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବାହ୍ନ 11ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ପୂର୍ତ୍ତ ବିଭାଗର ତେବେ EIC ସମସ୍ତ ଜୋନ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ସେହିପରି ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ଏନେଇ ଏକ ଚିଠି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, CUET UG 2026 ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ନୂଆ ତାରିଖ ହେବ ଘୋଷଣା। ସାରା ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ NTA ତେବେ 28 ମେରେ ହେବାକୁ ଥିବା CUET UG 2026 ପରୀକ୍ଷାକୁ ଏବେ ସ୍ଥଗିତ କରିବା ପାଇଁ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଏମିତି ସମୟରେ ଆସିଛି ତେବେ ଯେବେ ଛାତ୍ରଛାତ୍ରୀ ପରୀକ୍ଷାର ଶେଷ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଏହାରି ଭିତରେ ଏବେ ଖୁବ୍ ଶୀଘ୍ର ଏକ ନୂଆ ତାରିଖ CUET UG ପରୀକ୍ଷା ପାଇଁ ଆସିବ ବୋଲି ଜଣାପଡ଼ିଅଛି। ଖବର, ଟ୍ରେନ୍ ଉପରେ ରିଲ୍ସ ସୁଟିଂ କରୁଥିଲେ ଯୁବକ, ଛୁଇଁଦେଲେ 33,000 କେଭିର ତାର, ଜଳିଗଲେ ଯୁବକ। ରିଲ୍ସ ଓ ସେଲ୍ଫିର ମାୟାରେ ଯୁବପିଢ଼ି। ତେବେ ଶସ୍ତା ପ୍ରଚାର ଜରିଆରେ ସେ ତେବେ ସାମାଜିକ ଗଣମାଧ୍ୟମରେ ତେବେ ସୋଏବ ତେବେ ୟୁବର ସେହିପରି 11 କେ 33,000 11 କେଭି ତାରଟିକୁ ଧରି ପକାଇଛନ୍ତି ସେଲ୍ଫି ବା ଭିଡ଼ିଓ କରୁଥିବା ବେଳେ। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସିଅଛି। ଏକ ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ଗତ 11 ବର୍ଷ ମଧ୍ୟରେ 271 ଜଣ ମୃତାହତ ହୋଇଥିବା ଏପରି ରିଲ୍ସ କରୁଥିବା ବେଳେ ଜଣାପଡ଼ିଛି। ଏହାରି ଭିତରେ ଏକ ଟ୍ରେନ୍ ପଛ ଡାଲାରେ ସେଲ୍ଫି ନେବା ବେଳେ ଏପରି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀ ସହରକୁ ନିଶାମୁକ୍ତ କରାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିଶାମୁକ୍ତ ଅଭିଯାନ ଜାରି। ତେବେ ପ୍ରତୀକ ସିଂହ ଏସ୍ପିଙ୍କ ସୂଚନା, ପୁରୀ ସହରକୁ ନିଶାମୁକ୍ତ କରାଇବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ନିଶାମୁକ୍ତ ଅଭିଯାନ ଜାରି ରହିଛି। ତେବେ ପୁରୀ ବାସେଳି ସାହି ଥାନା ପୋଲିସ ଦ୍ୱାରା ନିଶା ତେବେ ନିବାରଣକୁ ରୋକିବା ସହିତ ନିଶା ବେପାରୀଙ୍କୁ ଧରିବା ପାଇଁ ଚଢ଼ାଉ ସମୟରେ ତେବେ ମାଟି ତୋଟା ନିକଟରେ ଏକ କାରରୁ 258 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଏହି ଘଟଣାରେ ମୁଖ୍ୟ ବେପାରୀ ଖୋର୍ଦ୍ଧାର ଆଶିଷ ପଟ୍ଟନାୟକଙ୍କ ସହିତ ପିପିଲିର ଅବିନାଶ ସ୍ୱାଇଁଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆକାଉଣ୍ଟରୁ ଦୁଇଥର କଟିଛି କି ଟଙ୍କା, ଫେରସ୍ତ ନେଇ ଆସିଲା ବଡ଼ ଘୋଷଣା କଲା ବୋର୍ଡ। CBSE ଦ୍ୱାଦଶ ଶ୍ରେଣୀ ଖାତା ପୁନଃ ମୂଲ୍ୟାଙ୍କନ ବା ରି ମୂଲ୍ୟାଙ୍କନ ପାଇଁ ପ୍ରକ୍ରିୟାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଆବେଦନ ସମୟରେ ବାରମ୍ବାର ଦେଖାଦେଉଥିବା ବୈଷୟିକ ତ୍ରୁଟି ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରୁ ଦୁଇଥର ତେବେ ଫସିଯାଇଥିବା ଟଙ୍କା ଏବେ ଆସିବ। ତେବେ ଏହି ସମସ୍ୟାର ସମାଧାନ କରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ଘୋଷଣା କରିଛି ଯେ ସେହି ଛାତ୍ରଛାତ୍ରୀଙ୍କର ଅତିରିକ୍ତ ଟଙ୍କା ଖୁବ୍ ଶୀଘ୍ର ଫେରସ୍ତ କରାଯିବ। ତେବେ CBSE ପରୀକ୍ଷା ନିୟନ୍ତ୍ରକ ସଂଯମ ଭରଦ୍ୱାଜ ଟ୍ୱିଟ୍ କରି ଏହି ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 3 ଦିନ କାଚିବ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଥିବାରୁ ଭାରତୀୟ ପାଣିପାଗ ବିଭାଗ ବା IMD September 25 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରିଅଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ସେପ୍ଟେମ୍ବର 25 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ 26 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହି ସିଷ୍ଟମ 27 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବ, ଯାହାଫଳରେ ରାଜ୍ୟରେ ବ୍ୟାପକ ବର୍ଷା ହେବ। ଏହି ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମାଲକାନଗିରି, କନ୍ଧମାଳ ସେହିପରି କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତେବେ ଓଡ଼ିଶାର ଉପକୂଳ, ପଶ୍ଚିମ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷା ହେବାକୁ ଥିବାରୁ ତେବେ ଯାତାୟାତ ଓ ଜନଜୀବନକୁ ପ୍ରଭାବିତ କରିପାରେ। ତେବେ ଏହାରି ଭିତରେ ସୂଚନା ରହୁଛି କି ପୁଣି ସୃଷ୍ଟି ହେବ ଲଘୁଚାପ 25 ତାରିଖରୁ। ଆଜିଠାରୁ ନେଇ ଆଜି କିମ୍ବା କାଲିଠାରୁ ଅବପାତର ରୂପ ନେବ, ଯାହାଫଳରେ ପୁଣି ଓଡ଼ିଶାରେ କାଚିବ ପ୍ରବଳ ବର୍ଷା। ଏହିସବୁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୋଲିସ ହାତରେ ଏବେ କୋଟିପତି ଠକ, ଲୋକଙ୍କୁ ଲୋନ୍ କରାଇଦେବା ନାଁରେ ଠକେଇ। ପୋଲିସ ହାତରେ କୋଟିପତି ଠକ, ଲୋକଙ୍କୁ ଲୋନ୍ କରାଇଦେବା ନାଁରେ ଠକେଇ। 30ରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ସୂଚନା ମିଳିଛି। ତେବେ କୋରାପୁଟ ଜିଲ୍ଲା ଜୟପୁର ନୂଆସାହି ଅଞ୍ଚଳର କୋଟିପତି ଠକ ତେବେ ଲକ୍ଷ୍ମୀକାନ୍ତ ପଣ୍ଡାଙ୍କୁ ଗିରଫ କରିଅଛି ପୋଲିସ। ତେବେ ପଣ୍ଡା କମ୍ୟୁନିକେସନ ନାଁରେ ବିଭିନ୍ନ ଜିଲ୍ଲାରେ ସଂସ୍ଥା ଖୋଲି ଲୋକଙ୍କଠାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲନିନୋର ରୂପରେ ମାଡ଼ି ଆସୁଛି ପ୍ରଳୟ, ବିଗିଡ଼ିଯିବ ମୌସୁମୀ ପ୍ରବାହ, ଜୁଲାଇ ଅଗଷ୍ଟରେ ହେବନି ବର୍ଷା। ତେବେ ଏହାରି ଭିତରେ ଆସିଲା ପୁଣି ବଡ଼ ଖବର। ତେବେ ବିଗିଡ଼ିଯିବ ମୌସୁମୀର ପ୍ରବାହ, ଅନିୟମିତତା ହେବ ବର୍ଷା। ସବୁଠାରୁ ଗମ୍ଭୀର ପ୍ରଭାବ ପଡ଼ିବ ଜୁଲାଇ ଓ ଅଗଷ୍ଟ ମାସରେ। ଏହି ସମୟରେ ବର୍ଷାର ପରିମାଣ କମିଯିବ, ଯାହାଫଳରେ ଏମିତି ସ୍ଥିତି ଆସିଲେ ଚାଷ ଉପରେ ତେବେ ସର୍ବାଧିକ ଉପୁଜିବ। ରୁଆ ବେଉଷଣା ବେଳେ ମୌସୁମୀ ବର୍ଷା ନିଅଣ୍ଟିଆ ରହିପାରେ। ମୌସୁମୀ ତେବେ ଋତୁରେ ବି ସ୍ୱାଭାବିକ ବର୍ଷା ନ ଆସିଲେ ତାପମାତ୍ରା ବୃଦ୍ଧି ଘଟିବ, ତାପରେ ଫସଲ ମଧ୍ୟ ନଷ୍ଟ ହେବ, ଶୀତ ହଜିଯିବ, ଶୀତ ଋତୁ ବି ତତେଇଲା ପରି ରହିବ। ସମ୍ଭାବ୍ୟ ସୁପର ଏଲନିନୋ ସ୍ଥିତିର ଏଭଳି ସାଂଘାତିକ ପ୍ରଭାବ ପଡ଼ିପାରେ ଓଡ଼ିଶାରେ, ଏଭଳି ଆଶଙ୍କା କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ। ତେବେ ସେ କହିଛନ୍ତି, ଏବେଠାରୁ କିଛି ସ୍ପଷ୍ଟ କରାଯାଇପାରିବ ନାହିଁ। ତେବେ ଜୁନ ବେଳକୁ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ତେବେ ବିଭିନ୍ନ ତଥ୍ୟକୁ ଆଧାର କରି ପ୍ରଫେସର ପଶୁପାଳ ଦର୍ଶାଇଛନ୍ତି, ତେବେ ସୁପର ଏଲ ନିନୋ ପ୍ରଭାବରେ ମୌସୁମୀ ପ୍ରବାହ ଦୁର୍ବଳ ହେବା ସହିତ ଭାରତୀୟ ମହାସାଗରରେ ପ୍ରତିକୂଳ ବାୟୁର ଗତି ରହିବ। ତେବେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଖରା ପ୍ରକୋପ ଦୀର୍ଘ ଦିନ ଧରି ରହିପାରେ। ଭୂତଳ ଜଳସ୍ତର ହ୍ରାସ ଏବଂ ପାଣି ସଙ୍କଟ ଦେଖାଦେଇପାରେ। ଉପକୂଳ ଓଡ଼ିଶାର ଗଞ୍ଜାମ, ପୁରୀ, କଟକ, ବାଲେଶ୍ୱରରେ ଲଘୁଚାପ ପ୍ରଭାବରେ ଆଂଶିକ ବର୍ଷା ରହିବ। ହେଲେ ବାୟୁମଣ୍ଡଳରେ ପ୍ରବଳ ଗୁଳିଗୁଳି ଅନୁଭୂତ ହୋଇପାରେ। ବର୍ଷା ଅଭାବରୁ ଚାଷ କାମରେ ବଡ଼ ବ୍ୟାଘାତ ଦେଖାଦେଇପାରେ ଏହି ବର୍ଷ ବୋଲି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ବାଟବଣା ଆବାସ ଯୋଜନା ସର୍ଭେରେ ସୀମିତ ଆବାସ ଯୋଜନା, ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ ଘର। ଭଙ୍ଗା ଦରଦା କଚା ଚାଳ ଘରେ, ଛପର ଘରେ କାଳ କାଟୁଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଉପାନ୍ତ ତେବେ ଖଜୁରୀପଦା ଗାଁରୁ ଆସିଅଛି ଏଭଳି ଏକ ଚିତ୍ର। ଏ ଭିତରେ ଯେଉଁଠି 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ପ୍ରାୟ 25 ପରିବାର ଚାଳ ଛପର ଘରେ ଅତି ଦୟନୀୟ ଭାବରେ ରହୁଛନ୍ତି। ତେବେ ଅନେକ ସମୟରେ ବେଙ୍ଗ ଏବଂ ସାପ ଘରେ ପଶିଯାଉଛନ୍ତି। ଖରାଦିନ ଯେତେ ଆସୁଅଛି ସେତେ ମଧ୍ୟ ଭୟ ବଢ଼ୁଛି। ବର୍ଷା ଦିନ କଥା କହିଲେ ନ ଚଳେ। ଏହିପରି ଭାବେ ଏହି ଗ୍ରାମରେ ନୁହେଁ, ଏହିପରି ଭାବେ ଓଡ଼ିଶାରେ ଅନେକ ଗ୍ରାମ ଅଛି ଯେଉଁଠିକି ପ୍ରକୃତ ହିତାଧିକାରୀଙ୍କୁ ଘରଟିଏ ମିଳିପାରୁନାହିଁ। ତେବେ ଏହାରି ଭିତରେ ଆପଣମାନେ ସର୍ଭେରେ ମଧ୍ୟ ଘର ଯାଇଛି ବୋଲି ରିପୋର୍ଟ ଯାଇଥିବା ବେଳେ ପ୍ରକୃତ ଘର ହିତାଧିକାରୀଙ୍କୁ ମିଳିପାରୁନାହିଁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଲୋକେ ଘର କରୁଛନ୍ତି। ସେମାନଙ୍କର ଖାଇବା ପିଇବା ଠିକ୍ଠାକ୍ ନଥିବା ବେଳେ ସେମାନେ ସଞ୍ଚିତ ଅର୍ଥରେ ଘର କରି ସେମାନେ ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ଦେଇପାରୁନାହିଁ, ଯାହାଫଳରେ ଅନେକଙ୍କର ଏବେ ଆଶା ମଉଳି ଯାଇଅଛି। ତେବେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି କି ନାହିଁ ନିଶ୍ଚିତ ଭାବରେ ମତ ଦେବେ, କାରଣ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଖୁବ୍ ଶୀଘ୍ର କିଛି ହିତାଧିକାରୀଙ୍କୁ, 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଘର ମିଳିବ ବୋଲି ଜଣାପଡ଼ିଛି। ଏହାରି ଭିତରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ଏକ ନୂଆ ଲିଷ୍ଟ ଆସିଯିବ ଖୁବ୍ ଶୀଘ୍ର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ତେବେ ଖୋର୍ଦ୍ଧାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଶିଳ୍ପ ସଂସ୍ଥା ପରିଦର୍ଶନ। ତେବେ ଟ୍ରାଇମୋଟ ଗାର୍ମେଣ୍ଟସ୍ ଏବଂ ଆଣ୍ଡ୍ରାମ ସିଷ୍ଟମ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। କର୍ମଚାରୀଙ୍କ ସହିତ ସିଧାସଳଖ ଆଲୋଚନା, ସମୃଦ୍ଧ ଶିଳ୍ପାୟନ ବ୍ଲୁ ପ୍ରିଣ୍ଟ ଦେଖିଲେ ମୁଖ୍ୟମନ୍ତ୍ରୀ। ମହିଳା କର୍ମଜୀବୀ ସେହିପରି ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ। ଇଭି ଏବଂ ବସ୍ ଏବଂ ଅତ୍ୟାଧିକ ହୋଟେଲ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ହଷ୍ଟେଲ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ, ସ୍ଥାନୀୟ ଅର୍ଥନୀତିର ହେବ ଦ୍ରୁତ ବିକାଶ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରୁ ଆସିଲା ଦମଦାର ସ୍କିମ୍, ଡବଲ ହେଇଯିବ ଆପଣମାନଙ୍କର ଟଙ୍କା, ମିଳୁଛି ସରକାରୀ ଗ୍ୟାରେଣ୍ଟି। ତେବେ ଆପଣମାନଙ୍କର ପଇସା ମଧ୍ୟ ସୁରକ୍ଷିତ ରହିବା ସହିତ ଆପଣମାନେ କେଭିପି ପ୍ଲାନରେ ଏବେ ଅନେକ ଡବଲ ଲାଭ ପାଇପାରିବେ। 115 ମାସରେ ଆପଣଙ୍କର ଟଙ୍କା ଡବଲ ହେବ। ପୋଷ୍ଟ ଅଫିସରୁ ଆସିଲା କେଭିପି ବା କିଷାନ ବିକାଶ ପତ୍ର ଯୋଜନା। ଏହି ଯୋଜନାରେ ଆପଣମାନେ 115 ମାସରେ ପଇସା ଡବଲ ହେବ। କିଷାନ ବିକାଶ ପାତ୍ର ଯୋଜନାରେ ନିବେଶକମାନଙ୍କୁ ବାର୍ଷିକ 7.50% ସୁଧ ପ୍ରଦାନ କରିଥାଏ। ଏହି ଆକର୍ଷଣୀୟ ସୁଧହାର ଯୋଗୁଁ ମାତ୍ର 115 ମାସ ବା 9 ବର୍ଷ 7 ମାସରେ ମ୍ୟାଚୁରିଟି ଅବଧି ମଧ୍ୟରେ ଜମା ରାଶି ସମ୍ପୂର୍ଣ୍ଣ ଭାବରେ ଦ୍ୱିଗୁଣିତ ହୋଇ ଗ୍ରାହକଙ୍କୁ ଫେରସ୍ତ ମିଳିଥାଏ। ମାତ୍ର 1000 ଟଙ୍କାରୁ ଆପଣମାନେ ଏଠି ନିବେଶ ଆରମ୍ଭ କରିପାରିବେ। ଏଥିରେ ରଖିବାର ସୀମା କୌଣସି ନାହିଁ। ଲାଷ୍ଟ, ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହି ଯୋଜନାରେ ଶୂନ୍ୟ ଗ୍ୟାରେଣ୍ଟି ଏବଂ ଗ୍ୟାରେଣ୍ଟି। ଗ୍ରାହକମାନେ ସର୍ବନିମ୍ନ ଆପଣମାନେ 1000 ଟଙ୍କାର ଜମା ନିବେଶ କରିପାରିବେ। ତେବେ ଆପଣମାନେ କେତେ ଟଙ୍କା ପର୍ଯ୍ୟନ୍ତ ରଖିବେ, ତାର କୌଣସି ହିସାବ ନାହିଁ। ଏଠି ଆପଣମାନେ 9 ବର୍ଷ 7 ମାସରେ ଆପଣମାନଙ୍କର ଟଙ୍କା ଡବଲ ହୋଇଯିବ ବୋଲି ଏଠି ବଡ଼ ଅପଡ଼େଟ୍ ଆସୁଅଛି। ତେବେ ଆପଣମାନେ ଏଥିପାଇଁ ପୋଷ୍ଟ ଅଫିସ ଭିଜିଟ୍ କରି ଆପଣମାନେ ଏହି ଯୋଜନାରେ ନିବେଶ କଲେ ଅଧିକ ଲାଭ ପାଇପାରିବେ। ଯଦି ଆପଣମାନେ 5000 ଟଙ୍କା ରଖୁଛନ୍ତି, 9 ବର୍ଷ 7 ମାସରେ ଆପଣମାନଙ୍କୁ 7.50% ହିସାବରେ ସୁଧ ମିଳିଲେ, ଆପଣମାନେ 5000 ଟଙ୍କା ରଖନ୍ତୁ ବା 10,000 ଟଙ୍କା ରଖନ୍ତୁ, ସେହି ହିସାବରେ ଆପଣମାନଙ୍କର ଟଙ୍କା ଡବଲ ହୋଇଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ ପୁଣି 20,000 ଟଙ୍କା। ଏମାନଙ୍କୁ ମିଳିବ ପୁଣି 20,000 ଟଙ୍କା। ଅନେକ ମହିଳା ଏପର୍ଯ୍ୟନ୍ତ ସେମାନେ ଆବେଦନ କରିଛନ୍ତି, କିନ୍ତୁ ଟଙ୍କାଟି ପାଇନାହାନ୍ତି। ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ସୁଭଦ୍ରା ହିତାଧିକାରୀମାନେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ହିଁ ଅନେକ ହିତାଧିକାରୀଙ୍କୁ ଟଙ୍କା ମିଳିଯିବ ବୋଲି ଏକ ପୁଣି ବଡ଼ ଅପଡେଟ୍ ଆସୁଅଛି। ଏହାରି ଭିତରେ ଅନେକ ମହିଳା ଆବେଦନ କରିଥିଲେ, ସେମାନଙ୍କର ତ୍ରୁଟି ଥିଲା, କିଛି ହିତାଧିକାରୀଙ୍କୁ ମିଳିଥିଲା ଆଉ କିଛି ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେହି ସବୁ ହିତାଧିକାରୀ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଏକାଥରକେ ଚାରୋଟି ଫେଜ୍ର 20,000 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ସମସ୍ତ ହିତାଧିକାରୀ ଡିବିଟି ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହାରି ଭିତରେ ଆସୁଅଛି ଜୁଲାଇ ମାସ 10 ତାରିଖରୁ ନେଇ 15 ତାରିଖ ଭିତରେ କିଷାନ ଯୋଜନାର ଟଙ୍କା 2000 ଟଙ୍କା ମିଳିବ। ଏହା ସହିତ ପୂର୍ବରୁ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଚାରୋଟି କିସ୍ତିର, ତେବେ ଦୁଇଟି କିସ୍ତିର ଟଙ୍କା 4000 ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ମିଳିଲା ସ୍ୱସ୍ତି, 6 ଟଙ୍କା କମିଲା ପେଟ୍ରୋଲ ଡିଜେଲ, ଏତିକି ଟଙ୍କା ଶସ୍ତା ହେଲା ଏବେ। ଗୋଟିଏ ପଟେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ଦାମ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ ପଡ଼ୋଶୀ ଦେଶ ପାକିସ୍ତାନରୁ ଏହାର ଓଲଟା ଚିତ୍ର ସାମ୍ନାକୁ ଆସିଅଛି। ତେବେ ଭାରତରେ ଗତ ମେ 15 ତାରିଖରୁ ତେଲର ଦାମ ବଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାତ୍ର 10 ଦିନ ଭିତରେ ତିନିଥର ମୂଲ୍ୟ ବୃଦ୍ଧି ଯୋଗୁଁ ଗ୍ରାହକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହାରି ଭିତରେ ଏବେ ପାକିସ୍ତାନରେ 6 ଟଙ୍କା, ସେହିପରି ଡିଜେଲ ଉପରେ 6 ଟଙ୍କା 80 ପଇସା କମିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଲାଲକିଲ୍ଲା କାର୍ଯ୍ୟକ୍ରମରେ ରୁବିଓଙ୍କୁ ଭିଡ଼ିଓ କଲ୍ କଲେ ଟ୍ରମ୍ପ, କହିଲେ ମୁଁ ମୋଦିଙ୍କର ବଡ଼ ଫ୍ୟାନ୍। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ବର୍ତ୍ତମାନ ଭାରତରେ ଅଛନ୍ତି। ତେବେ ରବିବାର ସେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତରେ ଅବସ୍ଥିତ ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋର ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନଲାଇନ୍ ଭିଡ଼ିଓ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାରି ଭିତରେ ଟ୍ରମ୍ପ ଏକ ବଡ଼ ଦାବି କରିଛନ୍ତି ଯେ ଟ୍ରମ୍ପ କହିଛନ୍ତି, ମୁଁ ମୋଦିଙ୍କର ବଡ଼ ଫ୍ୟାନ୍ ବୋଲି କହିଥିବା ଏପରି ଜଣାପଡ଼ିଅଛି।
ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଭାବେ ଦେବେ। ଏହା ସହିତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ଭାବେ ଆପଣଙ୍କର ମତ ନିଶ୍ଚିତ ଭାବରେ ଦେବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।